ଚୌଦ୍ୱାର ଅଞ୍ଚଳରେ ପବିତ୍ର କାର୍ଗିଲ ବିଜୟ ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ଆଜି ଦିନରେ କାର୍ଗିଲ ଯୁଦ୍ଧରେ ପ୍ରାଣ ହରାଇଥିବା କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳର ଅମର ଶହୀଦ ଯବାନ ରାଜକିଶୋର ସାହୁଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହିତ ସମସ୍ତ ବୀର ଶହୀଦ ଯବାନମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଚୌଦ୍ୱାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦ୍ଧାର ଫାଉଣ୍ଡେସନର ଯୁବ କର୍ମକର୍ତ୍ତାମାନେ ସେହି ପବିତ୍ର ଆତ୍ମାଙ୍କ ସ୍ମରଣ ଉଦ୍ଦେଶ୍ୟରେ ଅମର ଯବାନ ରାଜକିଶୋର ସାହୁଙ୍କ ଚୌଦ୍ୱାର କଲେଜ ସ୍ଥିତ ନୂଆସାହିରେ ଥିବା ପ୍ରତିମୂର୍ତ୍ତିକୁ ସଫେଇ କରିବା ସହ ଚତୁଃପାର୍ଶ୍ୱକୁ ସଫେଇ କରି ଫୁଲହାର ଦେଇ ଦୀପ ଧୂପ ମାଧ୍ୟମରେ ରାମଧୁନ ସହିତ ଯବାନ ଅମର ରହେ ସ୍ଲୋଗାନ ଦେଇ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ନରୋତ୍ତମ ଦାସ, ସଭାପତି ଉଦ୍ଧାର ଫାଉଣ୍ଡେସନ ସଂଗଠନ। ଆଜି ଯେଉଁ ଜୁଲାଇ 26 ତାରିଖ ପବିତ୍ର କାର୍ଗିଲ ବିଜୟ ଦିବସ, କାହିଁକି ନା ଯେଉଁ ଏଇ କାର୍ଗିଲ ବିଜୟ ଦିବସରେ ଆମର ଦେଶର ବୀରପୁତ୍ରମାନେ ନିଜର ଗାରିମା ଦେଖାଇ ଭାରତର ଜନସାଧାରଣଙ୍କୁ ବିଜୟର ଟୀକା କାର୍ଗିଲ ବିଜୟରେ ପିନ୍ଧାଇଥିଲେ। ତେଣୁ କାର୍ଗିଲ ଯେତେବେଳେ ବିଜୟ ହେଲା, ସେତେବେଳେ ବହୁତ ଆମର ଯବାନ ଭାଇମାନେ ନିଜ ଜୀବନକୁ ବଳିଦାନ ଦେଇଥିଲେ। ସେଥିମଧ୍ୟରୁ ଆମର କଟକ ଜିଲ୍ଲା ଚୌଦ୍ୱାର ପୌରାଞ୍ଚଳର ରାଜକିଶୋର ସାହୁ ଅମର ଆତ୍ମା ବା ପବିତ୍ର ଆତ୍ମା, ସେ ଜଣେ ମହାନ ପୁରୁଷ ଥିଲେ। ସେଇ ପବିତ୍ର ଆତ୍ମାଙ୍କର ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ପ୍ରତିବର୍ଷ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରାଯାଏ। ଆମର ଯେଉଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ନୋଡାଲ ଏନ୍ଜିଓର ଉଦ୍ଧାର ଫାଉଣ୍ଡେସନ ସଦସ୍ୟମାନେ ପ୍ରତିବର୍ଷ ଏଇ ବିଜୟ ଦିବସକୁ ପାଳନ କରନ୍ତି। ଏଇ ଚଳିତ ବର୍ଷ ମଧ୍ୟ ସଦସ୍ୟର ଯୁବକ ଯୁବତୀମାନେ ସେମାନେ ଯାଇ ଆଜି ରାଜକିଶୋର ସାହୁଙ୍କର ପ୍ରତିମୂର୍ତ୍ତିକୁ ସଫେଇ କରିଥିଲେ ଏବଂ ତାଙ୍କର ଫୁଲମାଳ, ଧୂପ ଦୀପ ଦେଇ ବନ୍ଦନା କରିଥିଲେ ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ନମସ୍କାର, ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଶିବାନନ୍ଦ ବାରିକ, ସଞ୍ଜୟ ମିଶ୍ର, ଦିଲୀପ ସାହୁ, ସାଇକିରଣ ଚୌଧୁରୀଙ୍କ ସହ ଅନ୍ୟ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।